ଜୟ ଜଗନ୍ନାଥ। କାହାରି ଘରକୁ ବିଦ୍ୟୁତ ନ କାଟିବା ପାଇଁ ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ଓଡ଼ିଶା ସରକାରଙ୍କ ତରଫରୁ, ଆପଣମାନେ ସମସ୍ତେ ଯେମିତି ଖବର ପାଇସାରିଥିବେ, ଓଡ଼ିଶା ସରକାରଙ୍କ ଶକ୍ତି ବିଭାଗ ତରଫରୁ ବର୍ତ୍ତମାନ ଏକ ବଡ଼ ସୂଚନା ଦିଆଯାଇଛି। ଯେଉଁମାନେ ବି ଇଲେକ୍ଟ୍ରିସିଟି ସର୍ଭିସ୍ ଦେଉଛନ୍ତି, ସେ ଟାଟା ହେଉ, ନେସ୍କୋ ହେଉ ବା ଯେଉଁମାନେ ବି ଦେଉଛନ୍ତି, ସମସ୍ତଙ୍କୁ କଡ଼ା ତାଗିଦ କରାଯାଇଛି। କ'ଣ ନା କାହାରି ବିଦ୍ୟୁତ କୌଣସି କାରଣବଶତଃ ହେତୁ ବି କଟା ଯେମିତି ନଯିବ। ଠିକ୍ ଅଛି। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଗୋଟେ ମାସ ଯଦି ବାକି ରହୁଥିଲା ବିଦ୍ୟୁତ ବିଲ୍, ଇଲେକ୍ଟ୍ରିସିଟି ଗାଡ଼ି ବୁଲୁଥିଲା, ସିଡ଼ି ଖଣ୍ଡେ ହାତ ଗାଡ଼ି ଉପରେ ପକେଇକି ବୁଲୁଥିଲେ। ବ୍ରିଟିଶ ଆଇନ ଭଳିଆ ଜେଇ ମହାଶୟ ଗାଡ଼ି ଭିତରେ ଗୋଡ଼ ହଲଉଥିଲେ ବସିକି, ଆଉ ତାଙ୍କ କର୍ମଚାରୀକି ପଠେଇକି ଖୁଣ୍ଟି ଚଢ଼େଇକି ବିଦ୍ୟୁତ କାଟି ଦେଉଥିଲେ। ଠିକ୍ ଅଛି। ତ ସେ ବ୍ରିଟିଶ ଶାସନ ଆଉ ଚଳିବ ନାହିଁ। ବର୍ତ୍ତମାନ ସନଷ୍ଟ୍ରୋକରେ ଲୋକମାନଙ୍କର ମୂଲ୍ୟବାନ ଜୀବନହାନି ହେଉଛି। ବର୍ତ୍ତମାନ ବିଦ୍ୟୁତ କାଟ ଯୋଗୁଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବହୁ ରୋଗାଗ୍ରସ୍ତ ବୃଦ୍ଧ ବୟସ୍କମାନେ ବି ଅଛନ୍ତି, ଯେଉଁମାନେ ମାତ୍ର ଗୋଟେ ମାସ ବିଦ୍ୟୁତ ବିଲ୍ ନ ଦେବା ପାଇଁ ଯେଉଁ ସେମାନଙ୍କ ଉପରେ ଅତ୍ୟାଚାର କରାଯାଉଥିଲା, ତାହା ପୁଣି କେତେବେଳେ ନା ଯେତେବେଳେ ଦରମା ବାରି ହେଇନଥିବ, ପେନସନ୍ ବାରି ହେଇନଥିବ, 28 ତାରିଖ, 29 ତାରିଖ, 27 ତାରିଖରେ ଇଲେକ୍ଟ୍ରିସିଟି ଗାଡ଼ି ବୁଲିବ, ଜେଇ ମହାଶୟ ଗଜପତି ଭଳିଆ ତାଙ୍କର ଗାଡ଼ି ଭିତରେ ବସିକି ଜେଇ, SDO ତାଙ୍କର ଅର୍ଡ଼ର ଦେଇଦେବେ, ଆଉ ବିଦ୍ୟୁତ କର୍ମଚାରୀ ସେମାନେ ଆସିକି ଖୁଣ୍ଟ ଚଢ଼ିକି ଯେଉଁ ବିଦ୍ୟୁତ କାଟି ଦେଉଥିଲେ, ସିଏ ମନମାନି ଆଉ ଚଳିବ ନାହିଁ। ସରକାରଙ୍କ ତରଫରୁ ସମ୍ପୂର୍ଣ୍ଣ ମାତ୍ରାରେ କଡ଼ା ନିର୍ଦ୍ଦେଶ ମଧ୍ୟ ଜାରି କରାଯାଇଛି। ଠିକ୍ ଅଛି। ତ ଆପଣମାନଙ୍କର ଏଇଆ ନୁହେଁ କି ଗୋଟିଏ ମାସରେ କେବଳ ବିଲ୍ ବାକି ଥିଲେ, ଯେତେ ମାସର ବି ବିଲ୍ ବାକିଆ ଥିଲେ ମଧ୍ୟ କଟାଯିବ ନାହିଁ। ତ ପ୍ରକୃତରେ ଆଜି ଆମେ ଜାଣିବା କି ସହରାଞ୍ଚଳରେ ଆଉ ଗ୍ରାମାଞ୍ଚଳରେ ଉଭୟ ଆଡ଼େ ଏହା ନିୟମ ଲାଗୁଅଛି ନା କେବଳ ମେଟ୍ରୋପଲିଟାନ୍ ସିଟିରେ ଏ ନିୟମ ଲାଗୁଅଛି, ତା ସହିତ କେବେଠାରୁ ଏହାକୁ କାର୍ଯ୍ୟକାରୀ କରାଯିବ, ଆଉ କେତେ ମାସର ବିଲ୍ ଯଦି ଆପଣମାନଙ୍କର ଆଗରୁ କେତେ ମାସର ବର୍ଷର ବିଲ୍ ଯଦି ଥିବ ତାହେଲେ ତାପରେ କଟାଯିବ, ନହେଲେ କଟାଯିବ ନାହିଁ। କ'ଣ ବଡ଼ ଅପଡ଼େଟ୍ ଆସୁଛି, ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ସବୁଯାକ ସରକାରୀ ଅପଡ଼େଟ୍, ସବୁଯାକ ପାଣିପାଗ ଅପଡ଼େଟ୍, ସବୁଯାକ ବ୍ରେକିଂ ନ୍ୟୁଜ୍ର ଅପଡ଼େଟ୍ ଆପଣମାନେ ଏ ଅମ୍ଳାନ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଧୀରେ ଧୀରେ ଖବର ପାଇବେଣି, ଓଡ଼ିଶା ସରକାରଙ୍କ ତରଫରୁ ବର୍ତ୍ତମାନ ସୂଚନା ଦିଆଯାଇଛି କି କୌଣସି ବି ଜନସାଧାରଣମାନଙ୍କର ଯେମିତି ବିଦ୍ୟୁତ କାଟ ନ ହୁଏ। ଠିକ୍ ଅଛି। କାହିଁକି ନା ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ବିଦ୍ୟୁତ କାଟ ହେଲା ମାତ୍ରେ ହିଁ ଗୁଳୁଗୁଳି ଗରମର ପରିମାଣ ଖୁବ୍ ଅଧିକ ମାତ୍ରାରେ ବଢ଼ିଯାଉଛି। ଅଂଶୁଘାତର ଶିକାର ଜନସାଧାରଣମାନେ ହେଉଛନ୍ତି। ଏବେ ତ ଆଉ ଚାଳ ଘର ବହୁ ମାତ୍ରାରେ କମିଗଲାଣି। ବର୍ତ୍ତମାନ ସମ୍ପୂର୍ଣ୍ଣ ମାତ୍ରାରେ କଂକ୍ରିଟ୍ ଘର। ବର୍ତ୍ତମାନ ଗରିବ ଗୁରୁବାଙ୍କୁ ବି ବର୍ତ୍ତମାନ ସରକାର କଂକ୍ରିଟ୍ ଘର ପ୍ରଦାନ କରୁଛନ୍ତି। ସେ ଆଗରୁ ବିଜୁ ପକ୍କା ଘର ହେଉ କିମ୍ବା ବର୍ତ୍ତମାନର ପ୍ରଧାନମନ୍ତ୍ରୀ ଆବାସ ଘର ହେଉ କିମ୍ବା ଲୋନ୍ ମାଧ୍ୟମରେ ଆଣିକି ଯଦି ବି ଘର କରୁଛନ୍ତି, ସମସ୍ତେ ଏବେ ଛାତ ଥିବା ଘର କରିଗଲେଣି। ଠିକ୍ ଅଛି। ଯାହାକି ବହୁ ମାତ୍ରାରେ ସେଫ୍ଟି ମଧ୍ୟ। କିନ୍ତୁ ବିଦ୍ୟୁତ କାଟ ହେଲା ବେଳକୁ ସେ ଘର ସମ୍ପୂର୍ଣ୍ଣ ମାତ୍ରାରେ ହିଟର ପାଲଟି ଯାଉଛି। ଠିକ୍ ଅଛି। ସମ୍ପୂର୍ଣ୍ଣ ମାତ୍ରାରେ ହିଟ୍ ୱେଭ୍ କଣ୍ଡିସନ୍ ଘର ଭିତରେ ଜାରି ହେଇଯାଉଛି। ତ ବିଦ୍ୟୁତ କାଟ ଯୋଗୁଁ ମୂଲ୍ୟବାନ ଜୀବନ ହାନି ମଧ୍ୟ ହେଉଛି। ଯଦି ଜନସାଧାରଣମାନଙ୍କୁ ସୁରକ୍ଷା ଦେବା ପାଇଁ ସବୁଆଡ଼େ ମେଡ଼ିକାଲ ପାଖରୁ ନେଇକି ସବୁଆଡ଼େ ବିଦ୍ୟୁତ ନ କାଟିବା ପାଇଁ ପରାମର୍ଶ ଦିଆଯାଇଛି। ବିଦ୍ୟୁତ ଗୋଟେ ସେକେଣ୍ଡ ବି କଟିଲା ମାତ୍ରେ ହିଁ ତାର ବ୍ୟବସ୍ଥା ମଧ୍ୟ ରଖାଯାଉଛି। ଆପଣଙ୍କର ଜେନେରେଟର ପାଖରୁ ନେଇକି ଡିଜି ପାଖରୁ ନେଇକି ସବୁ ବ୍ୟବସ୍ଥା କରାଯାଇଛି। ତ ଜାଣି ଶୁଣିକି କ'ଣ ପାଇଁ କଟାଯିବ ସାଧାରଣ ଜନସାଧାରଣମାନଙ୍କ ଘରେ? ସିଏ ପୁଣି ଧନୀ ଶ୍ରେଣୀ ତ ନୁହେଁ। ଧନୀ ଶ୍ରେଣୀର ଲୋକମାନେ ଏସି ଲଗେଇକି ତାଙ୍କର ଶୋଇଲେ, ତାଙ୍କ ପାଖରେ ପଇସା ପ୍ରବଳ ଅଛି, ଯାହା ବି ବିଲ୍ ଆସିଲା ବିଲ୍ ପକାଇଦେଲେ, ସେମାନେ ଆରାମସେ ଶୋଇଲେ। ଯେଉଁ ଲୋକମାନେ ଗରିବ ଶ୍ରେଣୀର, ବର୍ତ୍ତମାନ ଦର ବୃଦ୍ଧି ଯାହା କିଛି ହେଲାଣି, ଆଉ ବର୍ତ୍ତମାନ ସବୁ କିଛି ଜିନିଷପତ୍ର ଯେମିତି ଯୁଦ୍ଧ ପାଖରୁ ନେଇକି ସବୁ କିଛି ଦର ବୃଦ୍ଧି ବଢ଼ିଗଲାଣି, ଗ୍ୟାସ୍ ଟିକେ ଲୋକ ଜଳିବା ପାଇଁ ପାଉନାହାନ୍ତି। ବର୍ତ୍ତମାନ ଚୁଲିରେ ଖରାରେ ଯାଇକି ଚୁଲିରେ ରୋଷେଇ କରୁଛନ୍ତି ବହୁ ଏରିଆ ମାନଙ୍କରେ। ସେ ସିଟି ଏରିଆ ହେଉ କିମ୍ବା ଗ୍ରାମାଞ୍ଚଳ ଏରିଆ ହେଉ, ବହୁ ଏରିଆ ମାନଙ୍କରେ ଚୁଲିରେ ଯାଇକି ରୋଷେଇ କରୁଛନ୍ତି ଇଏ ବୈଶାଖ ମାସ ଖରାରେ। ଠିକ୍ ଅଛି। ଆଉ ଏ ପରିପ୍ରେକ୍ଷୀରେ ଯେତେବେଳେ ମଣିଷ ଟିକେ ରେଷ୍ଟ ନେବା ପାଇଁ ଘରକୁ ଆସିବ, ତ ଗରିବ ଗୁରୁବାଙ୍କର ଲାଇନ୍ କାଟି ଦିଆଯାଉଛି। କ'ଣ ନା କାହାର 200 ଟଙ୍କା ବାକି ଅଛି, କାହାର 600 ଟଙ୍କା ବାକି ଅଛି, କାହାର 1000 ଟଙ୍କା ବାକି ଅଛି, କାହାର 2000 ଟଙ୍କା ବାକି ଅଛି। କେବଳ ଏତିକି ପାଇଁ ଜନସାଧାରଣମାନଙ୍କୁ ଅତ୍ୟାଚାର କଲା ଭଳିଆ, ଦଣ୍ଡ ଦିଆହେଲା ଭଳିଆ ଦିଆଯାଉଛି, ଯାହାକି ବ୍ରିଟିଶ ଶାସନ ଠାରୁ ମଧ୍ୟ ବଳେଇ ଯାଉଛି। ଠିକ୍ ଅଛି। ତ ଆଉ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଏମିତି ବିଦ୍ୟୁତ କାଟ ହେଇକି ବହୁ ଏରିଆ ମାନଙ୍କରେ ମାଡ଼ ବି ଖାଇଛନ୍ତି ଏଇ କର୍ମଚାରୀମାନେ। ଯେଉଁ ବିଦ୍ୟୁତ କାଟ କଟନ୍ତି ଜବରଦସ୍ତି ଯାଇକି, ସେମାନେ ମାଡ଼ ବି ଖାଇଛନ୍ତି, ଲୋକ ବାନ୍ଧିକି ଖୁଣ୍ଟରେ ମଧ୍ୟ ପିଟିଛନ୍ତି। ଠିକ୍ ଅଛି।
ତ ସେଥିପାଇଁ ଏସବୁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେଉ, ତା ସହିତ ଯେମିତି ଯେଉଁମାନେ ବି ବିଲ୍ ଦେଇପାରୁନାହାନ୍ତି ଖରାଦିନରେ, ତ ସେମାନଙ୍କର ବି ମଧ୍ୟ ଯେମିତି ନ କଟାଯାଉ, ଇଲେକ୍ଟ୍ରିସିଟି ନ କଟାଯାଉ, ସେଥିପାଇଁ ବ୍ୟବସ୍ଥା କରିବା ପାଇଁ ସରକାର ଅଲରେଡ଼ି ସୂଚନା ଦେଇସାରିଛନ୍ତି। କେବଳ ଯଦି ମେଣ୍ଟେନାନ୍ସ ପାଇଁ କିମ୍ବା କୌଣସି ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା, କେଉଁ ଅପ୍ରୀତିକର ପରିସ୍ଥିତି ନା ଯେଉଁ ଆପଣଙ୍କର କାଳବୈଶାଖୀ ଯେଉଁ ଦ୍ୱାରା ଯେଉଁ ଗଛ ଡାଳ ପଡ଼ିକି ଯଦି ବିଦ୍ୟୁତ କାଟ ହେଲା, ଯେଉଁ ତାର ଉପରେ ପଡ଼ିଲା କିମ୍ବା ଖୁଣ୍ଟି ଗଡ଼ିଗଲା, ଏମିତି ଏମର୍ଜେନ୍ସି ନହେଲେ ବିନା ଆନାଉନ୍ସମେଣ୍ଟରେ ବିଦ୍ୟୁତ ନ କାଟିବା ପାଇଁ ମଧ୍ୟ ପୌରାଞ୍ଚଳ ହେଉ, ଗ୍ରାମାଞ୍ଚଳ ହେଉ, ସହରାଞ୍ଚଳ ହେଉ, ସବୁ ମାନେ ଅଫିସକୁ, ସବୁ ଡିପାର୍ଟମେଣ୍ଟକୁ ଅଲରେଡ଼ି ଲେଟର୍ ହେଇଯାଇଛି। ସେ ଟାଟା ନେଇଥାଉ କି ନେସ୍କୋ ନେଇଥାଉ କି ଯେଉଁମାନେ ବି ନେଇଥାନ୍ତୁ, ଠିକ୍ ଅଛି, ଯେଉଁମାନେ ବି ଇଲେକ୍ଟ୍ରିସିଟି ପ୍ରୋଭାଇଡ଼ କରୁଛନ୍ତି, ସମସ୍ତଙ୍କୁ କଡ଼ା ତାଗିଦ କରାଯାଇଛି। ଯେତେ ଟଙ୍କା ବି ବାକି ଥାଉ ବିଲ୍, ଯେମିତି ଏବେ ନ କଟାଯିବ, କ'ଣ ନା ବିଦ୍ୟୁତ କାଟ ଯେମିତି ନ ହେବ। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ହଜାର ହଜାର କୋଟି ଟଙ୍କା ପ୍ରୋଜେକ୍ଟ ଖର୍ଚ୍ଚ କରିକି ସରକାର ସବୁଯାକ ଜନସାଧାରଣମାନଙ୍କୁ ସର୍ଭିସ୍ ଦେବା ପାଇଁ ବର୍ତ୍ତମାନ ଆଗଉଛନ୍ତି। କିନ୍ତୁ ଏପଟେ 100, 200, 500, 1000 ଟଙ୍କା ବାକି ଥିଲାବେଳେ ଏଇ ସରକାରୀ କର୍ମଚାରୀ ହୁଅନ୍ତୁ କିମ୍ବା ପ୍ରାଇଭେଟ୍ ଯେଉଁମାନେ ଇଲେକ୍ଟ୍ରିସିଟି ସର୍ଭିସ୍ ପ୍ରୋଭାଇଡ଼ କରୁଛନ୍ତି, ସର୍ଭିସ୍ ପ୍ରୋଭାଇଡ଼ର, ସେମାନେ କାଟି ଦେଇକି ପଳାଉଛନ୍ତି। ତ ସରକାର କହୁଛନ୍ତି ଜଣଙ୍କର ବି ମୂଲ୍ୟବାନ ଜୀବନ ହାନି ନ ହେଉ, ଅଂଶୁଘାତରେ ହେଉ କିମ୍ବା କାଳବୈଶାଖୀରେ ହେଉ କିମ୍ବା ବାତ୍ୟାରେ ହେଉ। ତାମାନେ ଜିରୋ କାଜୁଆଲିଟିଜ୍କୁ ନବୀନ ସରକାର ପ୍ରଥମେ ବାତ୍ୟା ପାଇଁ ଆନାଉନ୍ସ କରିଥିଲେ। ବର୍ତ୍ତମାନ ଏ ସରକାର, ଭାରତୀୟ ଜନତା ପାର୍ଟିର ସରକାର ବଡ଼ ପଦକ୍ଷେପ ନେଇଛି। ଜିରୋ କାଜୁଆଲିଟିଜ୍ଟା ସବୁଆଡ଼େ ଲାଗୁ ହେବ, ସେ କାଳବୈଶାଖୀରେ ହେଉ କିମ୍ବା ସେ ବାତ୍ୟାରେ ହେଉ କିମ୍ବା ଅଂଶୁଘାତରେ ହେଉ, ଠିକ୍ ଅଛି। ଆଉ ଅଂଶୁଘାତରେ ଜିରୋ କାଜୁଆଲିଟି ସରକାର ଆନାଉନ୍ସମେଣ୍ଟ କରିବେ, ଏପଟେ ଦେଖିଲା ବେଳକୁ ସେଇ ଯେଉଁ ଆପଣଙ୍କର ପାୱାର ପ୍ରୋଭାଇଡ଼ର ବା ଇଲେକ୍ଟ୍ରିସିଟି ପ୍ରୋଭାଇଡ଼ର, ସେ ଟାଟା କମ୍ପାନୀ ହେଉ, ନେସ୍କୋ କମ୍ପାନୀ ହେଉ, ଏମାନେ କ'ଣ କରିବେ? ଦିନ ଦ୍ୱିପହରେ ଲାଇନ୍ କାଟି ଦେଇକି ଖୁଣ୍ଟିରୁ କାଢ଼ି ନେଇକି ପଳେଇବେ। ବିଲ୍ ମାଗିବେ, ଯଦି ବିଲ୍ ରିକ୍ୱେଷ୍ଟ କରୁଥିବେ ଯେଉଁମାନେ, ଗୋଟେ 2 ଦିନ ସମୟ ଦିଅ, କିଛି ଶୁଣିବେନି, କାଟି ଦେଇକି ପଳାଉଥିଲେ, ଠିକ୍ ଅଛି। ବୃଦ୍ଧ ରହୁଛନ୍ତି, ବୟସ୍କ ରହୁଛନ୍ତି, ରୋଗୀ ରହୁଛନ୍ତି, ଛୋଟ ଶିଶୁ ରହୁଛନ୍ତି, ତ ମାନେ ଏତେ ଅମାନୁଷିକ ଭାବରେ ଅତ୍ୟାଚାର ହେଉଥିଲା, ମାନେ ନ କହିବାର କଥା, ବ୍ରିଟିଶ ଶାସନ ଠାରୁ ବି ବଳି ଯାଇଥିଲା। ଯାହାକି ସରକାରଙ୍କର ଗୋଟେ ଭଲ ପଦକ୍ଷେପ, ବଡ଼ ପଦକ୍ଷେପ ଆଉ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ଏହାକୁ ଲାଗୁ ତୁରନ୍ତ ବର୍ତ୍ତମାନ ଯେଉଁ ତତ୍କାଳ ପ୍ରଭାବରେ ଲାଗୁ କରିବା ନିହାତି ଆବଶ୍ୟକ। ଯଦି ଆପଣମାନଙ୍କ ଏରିଆ ମାନଙ୍କରେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଲୋକ ଯାଇକି ବିଲ୍ ବାକି ଥିବା ଯୋଗୁଁ ପଇସା ମାଗୁଛନ୍ତି ଆଉ ଆପଣଙ୍କୁ ଯଦି ଯେଉଁ କାଟି ଦେଉଛନ୍ତି, ପଇସା ମାଗିବେ ତ ଠିକ୍ ଅଛି, ଯଦି ଆପଣ ଦେଇପାରୁନାହାନ୍ତି, ଯଦି ତାପରେ କାଟି ଦେଉଛନ୍ତି, ଟୋଟାଲ ଭିଡ଼ିଓ କରିକି ରଖାନ୍ତୁ। ଭିଡ଼ିଓ ଏ ଅମ୍ଳାନ ନାୟକ ହ୍ୱାଟ୍ସଆପ୍ ମାଧ୍ୟମ ଚ୍ୟାନେଲରେ ମଧ୍ୟ ଅପଲୋଡ଼ କରନ୍ତୁ କିମ୍ବା ଆପଣଙ୍କ ନାଁ ଗାଁ ଦେଇକି ମଧ୍ୟ କମେଣ୍ଟରେ ଲେଖନ୍ତୁ। ଯେଉଁଠି ଯେଉଁମାନେ ବି ବିଦ୍ୟୁତ କାଟ କରୁଛନ୍ତି, ସମ୍ପୂର୍ଣ୍ଣ ସେ ଜେଇର ନାଁ ଆଗେ ଦେଖନ୍ତୁ। ଆଉ ସେ ଯେଉଁମାନେ ଆସୁଛନ୍ତି, ଯେଉଁ ଇଲେକ୍ଟ୍ରିସିଟି ଯେଉଁ ଡିପାର୍ଟମେଣ୍ଟ ଯେଉଁମାନେ ଆସୁଛନ୍ତି, ସେମାନଙ୍କ ନାଁ ପଚାରନ୍ତୁ, କେଉଁ ଷ୍ଟ୍ରକ୍ଚର ଅଣ୍ଡରରେ କାମ କରୁଛନ୍ତି, ଡିଟେଲ୍ସ ନେଇକି ଆପଣମାନେ କମେଣ୍ଟରେ ମଧ୍ୟ ଲେଖନ୍ତୁ। ସରକାରଙ୍କ ଦୃଷ୍ଟି ଆକର୍ଷଣ କରିପାରିବା। ସିଧା ଏବେ ତ ଘର ଘରିଆ ସମସ୍ତଙ୍କ ହାତରେ ମୋବାଇଲ, ସିଧା ମୋବାଇଲ ଫୋନ୍ ଭିଡ଼ିଓ ଅନ୍ କରନ୍ତୁ, ସେମାନଙ୍କ ସହିତ ଆଲୋଚନା କରନ୍ତୁ କି କ'ଣ ପାଇଁ ଆସିଛ, କାହିଁକି ଆସିଛ। ଯଦି ପଇସା ଅଛି ଦେଇଦେବେ ତ ଠିକ୍ ଅଛି, କାରଣ ପଛରେ ଏମିତି ଦେବା ପାଇଁ ମଧ୍ୟ ପଡ଼ିବ। ଯଦି ନ ଦେଇପାରୁଛନ୍ତି, ତାହେଲେ ସେମାନେ କାଟିପାରିବେ ନାହିଁ, ଠିକ୍ ଅଛି। ଆପଣ କୁହନ୍ତୁ, ସରକାରଙ୍କ ଅର୍ଡ଼ର ଅଛି କି ଆପଣମାନେ ଇଲେକ୍ଟ୍ରିସିଟି କାଟିପାରିବେ ନାହିଁ। ତାପରେ ସେ କ'ଣ କହୁଛନ୍ତି, ଭିଡ଼ିଓ ସମ୍ପୂର୍ଣ୍ଣ ସୁଟିଂ କରି ରଖନ୍ତୁ। ଭିଡ଼ିଓ ନ୍ୟୁଜ୍ ଚ୍ୟାନେଲରେ ପକାଇବା, ସରକାରଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ କରିବା। ଆବଶ୍ୟକ ପଡ଼ିଲେ ସେ ଲୋକ, ସେ ଜେଇ, ସେ ଏସ୍ଡିଓଙ୍କ ଘରକୁ ଯାଇକି ମଧ୍ୟ ବାଇଟ୍ ନେଇକି ଆସିବା। ଆପଣମାନଙ୍କର କ'ଣ ମତାମତ, ଦ୍ୱନ୍ଦ୍ୱ, କ'ଣ ପ୍ରଶ୍ନ, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ଏ ଖୁସି ଖବରଟିକୁ ନିଶ୍ଚିତ ଜଣାନ୍ତୁ ଆଉ ସମସ୍ତଙ୍କୁ ମଧ୍ୟ ସଚେତନ କରନ୍ତୁ, କାରଣ ସରକାରଙ୍କ ବାର୍ତ୍ତା, ସରକାରଙ୍କ ନିର୍ଦ୍ଦେଶ ସମସ୍ତଙ୍କ ପାଖରେ ପହଞ୍ଚିଲେ ହିଁ ସମସ୍ତେ ଜାଣିପାରିବେ। ଆଉ ଏମିତି ଅତ୍ୟାଚାର ଯେମିତି ନ ହେଉ, ସେଥିପାଇଁ ବହୁ ମାତ୍ରାରେ ହ୍ୱାଟ୍ସଆପ୍ରୁ, ଫେସବୁକ୍ ମାଧ୍ୟମରେ ଭିଡ଼ିଓଟିକୁ ସେୟାର କରନ୍ତୁ। ବହୁ ଅଳିଆ ଭିଡ଼ିଓ ଆମେମାନେ ଭାଇରାଲ୍ କରୁଛନ୍ତି, କିନ୍ତୁ ଏଇଠି ଗୋଟେ ଭଲ ଭିଡ଼ିଓ, ସମସ୍ତଙ୍କର କାମରେ ଆସିଲା ଭଳିଆ ଭିଡ଼ିଓ। ସେ ପାଇଁ ବହୁ ମାତ୍ରାରେ ଭିଡ଼ିଓଟିକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।